ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆସନ୍ତାକାଲିଠୁ ବଢ଼ିବ ତାପମାତ୍ରା। 14ରୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପୁଣି ଫେରିବ ତାତି। ଆସନ୍ତାକାଲିଠାରୁ ପରବର୍ତ୍ତୀ 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ଯାଏଁ ପାଗରେ ପରିବର୍ତ୍ତନ ହେବାର ନାହିଁ। କିନ୍ତୁ ଏହାପରେ ଅର୍ଥାତ୍ ଆସନ୍ତାକାଲିଠାରୁ ପରବର୍ତ୍ତୀ 4 ଦିନ ଯାଏଁ ଦିନର ତାପମାତ୍ରା ପ୍ରାୟ 6ରୁ 8 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। 17 ଓ 18 ତାରିଖ ବେଳକୁ ତାତି ପିକଅପରେ ପହଞ୍ଚିବ। 14 ଓ 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚୀନରେ ଭୟଙ୍କର ବଢ଼ିଲାଣି ମାରାତ୍ମକ କାଶ। ଦ୍ରୁତ ଗତିରେ ମାରାତ୍ମକ କାଶରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। 2 ମାସରେ 32,000ରୁ ଅଧିକ ମାମଲା ଚିହ୍ନଟ। ଚୀନର ଜାତୀୟ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ ସଂସ୍ଥା କହିଛି ଯେ ଜାନୁଆରୀ ଓ ଫେବୃଆରୀରେ ଦେଶର 32,380 ମାମଲା ଚିହ୍ନଟ ହୋଇଛନ୍ତି। ଗତ ବର୍ଷ ଏହି ସମୟରେ ମାତ୍ର 1000 ମାମଲା ଚିହ୍ନଟ ହୋଇଥିଲା। ଏବେ ମାରାତ୍ମକ କାଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଯାଏଁ 13 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମାରାତ୍ମକ କାଶରୁ ରୋକିବାକୁ ଚୀନ ସରକାରଙ୍କ ପକ୍ଷରୁ ମାଗଣା ବଟିକା ଦିଆଯାଉଛି। ହେଲେ ଏବେ ଏହା ଫଳପ୍ରଦ ହେଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆତଙ୍କବାଦୀ କୌଣସି କାର୍ଯ୍ୟକଳାପକୁ ବରଦାସ୍ତ କରିବନି ଭାରତ। ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡର ଏକ ନିର୍ବାଚନୀ ରାଲିରେ ଯୋଗ ଦେଇଥିବା ସେଠାରେ ସେ କଂଗ୍ରେସ ଉପରେ ବର୍ଷିଥିଲେ। ଆତଙ୍କବାଦୀଙ୍କ ନିସ୍ତାର ନାହିଁ, ସେମାନଙ୍କ କୌଣସି କାର୍ଯ୍ୟକଳାପ ସହ୍ୟ କରିବନି ଭାରତ। ଆତଙ୍କୀଙ୍କୁ ସେମାନଙ୍କ ଘରେ ପଶି ମାରିଛି ଭାରତ। ଉତ୍ତରାଖଣ୍ଡର ଏକ ନିର୍ବାଚନ ରାଲିରେ ଯୋଗଦେଇ ଏପରି କିଛି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଏପ୍ରିଲ 15ରୁ ବନ୍ଦ ହେବ କଲ୍ ଫରୱାର୍ଡିଂ ସେବା। ଠକେଇ ବନ୍ଦ କରିବାକୁ ସରକାରଙ୍କ ନିଷ୍ପତ୍ତି। ଟେଲିକମ୍ ବିଭାଗ ଦେଶ ସମସ୍ତ ଟେଲିକମ୍ ବିଭାଗ ଗୁଡ଼ିକୁ ୟୁଏସ୍ଏସ୍ଡି କୋଡ୍ ମାଧ୍ୟମରେ କଲ୍ ପଠାଇବା ସୁବିଧା ବନ୍ଦ କରିବାକୁ କହିଛି। ଅନଲାଇନ ତଥା ଜାଲ କଲ୍ ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ମୋବାଇଲ ଫୋନରେ *401# ଡାଏଲ କରି ଫରୱାର୍ଡ କରିବାର ସୁବିଧା ଏପ୍ରିଲ 15ରୁ ଶେଷ ହୋଇଯିବ। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଓଡ଼ିଶା ପ୍ରଭାରୀ ବୀରେନ୍ଦର ସିଂ କାଡ଼ିଆନ। ସାଧାରଣ ନିର୍ବାଚନକୁ କିଛିଟା ଦିନ ବାକି ଥିବା ବେଳେ ସବୁ ରାଜନୈତିକ ଦଳ ବଳ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ 2 ଦିବସୀୟ ଓଡ଼ିଶା ଗସ୍ତରେ ଆସିବେ ଆପ୍ ଦିଲ୍ଲୀ କ୍ୟାଣ୍ଟ ବିଧାୟକ ତଥା ଓଡ଼ିଶା ପ୍ରଭାରୀ ବୀରେନ୍ଦର ସିଂ କାଡ଼ିଆନ। ଅପ୍ରେଲ 13 ତାରିଖ ଏବଂ 14 ତାରିଖରେ ଓଡ଼ିଶା ଆସୁଛନ୍ତି କାଡ଼ିଆନ। ପରବର୍ତ୍ତୀ ଖବର, ଆଉ 2 ବର୍ଷ ପରେ ଧ୍ୱଂସ ହେବ ପୃଥିବୀ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି, ଯାହାର ଚିନ୍ତା ଏବେ ସାରା ବିଶ୍ୱକୁ ଘାରିଛି। ଜାତିସଂଘର ଜଳବାୟୁ ମୁଖ୍ୟ ସାଇମନ ଷ୍ଟିଏଲ କହିଛନ୍ତି ଯେ ଖରାପ ଜଳବାୟୁକୁ ପରିବର୍ତ୍ତନ କରିବାକୁ ସରକାର, ବ୍ୟବସାୟୀ ନେତା ଏବଂ ବିକାଶ ବ୍ୟାଙ୍କ ଗୁଡ଼ିକ ନିକଟରେ ମାତ୍ର 2 ବର୍ଷ ସମୟ ଅଛି। ଲଣ୍ଡନର ଚାଥମ ହାଉସ ଥିଙ୍କ ଟ୍ୟାଙ୍କରେ ସାଇମନ ଷ୍ଟିଏଲ ସମାବେଶକୁ ସମ୍ବୋଧିତ କରି ଏହା କହିଥିଲେ। ପରବର୍ତ୍ତୀ ଖବର, ବଳି ପଡ଼ିଲା ବିଧାୟକ ପଦ, ଢାଲି ପ୍ରେମାନନ୍ଦ ସଭ୍ୟ ପଦ ରଦ୍ଦ। ଟିକେଟ କସରତ ଭିତରେ ଦୁଇ ବିଧାୟକ ସଭ୍ୟ ପଦ ରଦ୍ଦ। ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ମହଙ୍ଗା ପଡ଼ିଲା କି? ଦଳ ବଦଳ ଅଭିଯୋଗ କଲା ବିଜେଡି, ସଭ୍ୟ ପଦ ରଦ୍ଦ କଲେ ବାଚସ୍ପତି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କୁ ଦଳ ବଦଳ ଅଭିଯୋଗରେ ସଭ୍ୟ ପଦ ହରାଇବାକୁ ପଡ଼ିଛି। ଆଉ ଉଭୟ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ଅଭିଯୋଗ କ୍ରମେ ବାଚସ୍ପତି ଘଟଣାକୁ ବିଚାରକୁ ନେଇଥିଲେ। ପରବର୍ତ୍ତୀ ଖବର, ବିଜେଡି ମହିଳା ଭୋଟ ବ୍ୟାଙ୍କକୁ କାଉଣ୍ଟର କରିବାକୁ ବିଜେଡି କଲା ବଡ଼ ଘୋଷଣା। ଭାରତୀୟ ଜନତା ପାର୍ଟି ବିଜେପିର ତାର ନିର୍ବାଚନୀ ଇସ୍ତାହାରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ପ୍ରକାଶ କରିଛି। ଦଳ କ୍ଷମତାକୁ ଆସିଲେ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦିଆଯିବ। ବିଶେଷ କରି ରାଜ୍ୟରେ ପାରମ୍ପରିକ ଭାବେ ଆଧିପତ୍ୟ ବଜାୟ ରଖିଥିବା ବିଜୁ ଜନତା ଦଳ ବିଜେଡି ସହ ଜଡ଼ିତ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପିର ରଣନୀତିର ଏକ ଅଂଶ ଭାବେ ଏହି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ସେହିପରି ମହିଳା ଭୋଟର ବଜାୟ ରଖିବା ପାଇଁ ବିଜେଡି ବିନା ସୁଧରେ ଋଣ, ମାଗଣା ସ୍କୁଟି ଯୋଜନା, ମିଶନ ଶକ୍ତି କ୍ୟାଫେ ସମେତ ବିଭିନ୍ନ ପ୍ରୋତ୍ସାହନ ଘୋଷଣା କରିଛି। ଅନ୍ୟପକ୍ଷରେ ବିଜେପି ଲକ୍ଷପତି ଦିଦି ଓ ନମୋ ଡ୍ରୋନ୍ ଦିଦି ଭଳି ଯୋଜନା ଆଣିଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେପିର ଫୋକସ ଏକ ସୁଚିନ୍ତିତ ରଣନୀତି। ପରବର୍ତ୍ତୀ ଖବର। ପାଣି ନଷ୍ଟ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ, 407 ଲୋକଙ୍କୁ 20 ଲକ୍ଷ ଟଙ୍କା ଜରିମାନା। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଜଳ ସଙ୍କଟ ଲାଗି ରହିଛି। ଗୋଟିଏ ଗ୍ଲାସ ପାଣି ଖର୍ଚ୍ଚ କରିବାକୁ ହେଲେ ଲୋକଙ୍କୁ ଭାବିବାକୁ ପଡୁଛି। ଏଭଳି ସ୍ଥିତିରେ ବେଙ୍ଗାଲୁରୁ Water Supply and Sewerage Board BWSSB ପାଣି ନଷ୍ଟ ପାଇଁ 407 ଲୋକଙ୍କୁ ଧରିଛି। ସେମାନଙ୍କ ଠାରୁ ଜରିମାନା ବାବଦକୁ 20 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ପରବର୍ତ୍ତୀ ଖବର। ନୂଆ ଭୋଟରମାନଙ୍କ ସହିତ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ। ଗଣତନ୍ତ୍ରରେ ଜନମତ ସର୍ବାଗ୍ରେ ରହିଥିବା ବେଳେ ସରକାର ଗଠନରେ ନୂଆ ଭୋଟରଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କର ନିର୍ଣ୍ଣୟ କେବଳ ଶାସନ ନିର୍ଦ୍ଧାରଣ କରିବା ତାହା ନୁହେଁ, ବରଂ ସମ୍ବଲପୁରକୁ ବଡ଼ କରିବା ସହିତ ଆଗାମୀ 25 ବର୍ଷର ବିକଶିତ ଭାରତ ସ୍ୱପ୍ନ ପାଇଁ ମାର୍ଗ ପ୍ରଶସ୍ତ କରିବ ବୋଲି ଗୁରୁବାର ସ୍ଥାନୀୟ ଅଇଁଠାପାଲିଠାରେ ନୂତନ ଭୋଟରମାନଙ୍କ ସହିତ ଆଲୋଚନା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନୂଆ ଭୋଟରମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଗତ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଭଳି ଭାବରେ ଦେଶ ଦ୍ରୁତ ଗତିରେ ଆଗକୁ ବଢୁଛି, ତାହା ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର।
ଆନ୍ଧ୍ରରେ ନଜରବନ୍ଦୀ ଥିବା 20 ନିର୍ଯାତିତ ଦାଦନ ଶ୍ରମିକ ଉଦ୍ଧାର, ମଜୁରୀ ମାଗିଲେ ଖାଉଥିଲେ ମାଡ଼। ନଜରବନ୍ଦୀରେ ଥିବା 20 ଜଣ ନିର୍ଯାତିତ ଦାଦନ ଶ୍ରମିକଙ୍କୁ ଆନ୍ଧ୍ରର ପେଦାପଡ଼ିରୁ ଉଦ୍ଧାର କରିଛି ପ୍ରଶାସନ। ଏହି ଶ୍ରମିକମାନଙ୍କୁ ମଜୁରୀ ମାଗିଲେ ମିଳୁଥିଲା ମାଡ଼। ଏବେ ବି ଫସି ରହିଛନ୍ତି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 14 ଜଣ ଶ୍ରମିକ। ଉଦ୍ଧାର ହୋଇଥିବା ଶ୍ରମିକମାନେ ହେଲେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି, ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକର 20 ଜଣ ଶ୍ରମିକ। ପରବର୍ତ୍ତୀ ଖବର। 100ରେ 20 ଟଙ୍କିଆ ସୁଧ, ରାଜଧାନୀ ଭୁବନେଶ୍ୱର ଅଞ୍ଚଳରେ ମହାଜନୀ କାରବାର। ଚକ୍ରବ୍ୟୁହ ସୁଧରେ କିଏ ବର୍ବାଦ ହେଇଯାଉଛି ତ ଆଉ କିଏ ହରାଉଛି ଘର ଡିହ। ସୁଧ ଟଙ୍କା ନଦେଲେ ଘରେ ପଶି ହାଣୁଛନ୍ତି ସାହୁକାର ଲୋକ। ସତେ ଯେମିତି ପଦ୍ମକେଶରୀପୁରରେ 6 ମାଣ 8 ଗୁଣ୍ଠ କାହାଣୀର ହୋଇଛି ପୁନରାବୃତ୍ତି। ପରବର୍ତ୍ତୀ ଖବର। ବିଜେଡିର ପୁରୀ ରଣନୀତି। ଶଙ୍ଖ ଭବନରେ ବିଜେଡିର ପୁରୀ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଓ ଟିକେଟ ଆଶାୟୀ ଥିବା ତଥା ବର୍ତ୍ତମାନ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଆଉ ସେହି ମଞ୍ଚରେ ଅଛନ୍ତି ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଓ ସତ୍ୟବାଦୀର ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ମଞ୍ଚ ତଳେ ଉପସ୍ଥିତ ଅଛନ୍ତି ଉଭୟ ସୁନୀଲ ଓ ସୁଭାଶିଷଙ୍କ ସମର୍ଥକମାନେ। ପୁରୀ ଜିତିବାକୁ ହେଲେ ଦଳୀୟ କନ୍ଦଳ ଭୁଲି ଏକାଠି ଲଢ଼ିବାକୁ ଦଳ ପକ୍ଷରୁ ସଫା ସଫା ଶୁଣାଇ ଦିଆଯାଇଛି। ଆଉ ଏକଥା ମଧ୍ୟ ସୂଚାଇ ଦିଆଯାଇଛି, ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏପରିକି ପୁରୀ ବିଧାନସଭା କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ କିପରି ଅଧିକ ଭୋଟ ପାଇବେ, ରଣନୀତି ପ୍ରସ୍ତୁତ କରାଯାଉଛି। 2019 ନିର୍ବାଚନରେ ଅଳ୍ପକେ ପୁରୀ ସାଂସଦ ବିଜୟ ହୋଇଥିଲେ ବି ପୁରୀ ଓ ବ୍ରହ୍ମଗିରି ବିଧାନସଭା ଆସନ ବିଜେଡି ହାତରୁ ଖସି ଯାଇଥିଲା। ପରିକ୍ରମା ପ୍ରକଳ୍ପ ପରେ ପୁରୀ ଉପରେ ଅଧିକ ଫୋକସ୍ କରିଛି ଦଳ। ଏହି ଆସନ ଏବେ ବିଜେଡି ପାଇଁ ସମ୍ମାନର ଆସନ ପାଲଟିଛି। ପରବର୍ତ୍ତୀ ଖବର। ହିନ୍ଦୁ ଓ ମୁସଲମାନଙ୍କର ମଧ୍ୟରେ ବିଜେପି ଭେଦଭାବ କରେ ନାହିଁ ଏବଂ ତିନି ତଲାକ ନିଷେଧାଦେଶକୁ ଦର୍ଶାଇ ମହିଳାଙ୍କ ସମ୍ମାନ ଏଥିପାଇଁ ସର୍ବୋଚ୍ଚ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ମଧ୍ୟପ୍ରଦେଶର ରେୱା ଓ ସତନା ଜିଲ୍ଲାରେ ଜନସଭାକୁ ସମ୍ବୋଧିତ କରି ସେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଚିନ୍ତାଧାରାକୁ ସମର୍ଥନ କରିବା ସହ ତାଙ୍କ ଦଳକୁ 24 କ୍ୟାରେଟ ସୁନା ଏବଂ କଂଗ୍ରେସକୁ କଳଙ୍କି ଲଗା ଲୁହା ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ବିଜେଡି ଘୋଷଣା କଲା ଚତୁର୍ଥ ପ୍ରାର୍ଥୀ ତାଲିକା, ଜାଣନ୍ତୁ କୋଉ ଆସନରୁ କିଏ ପ୍ରାର୍ଥୀ ହେଲେ। ସାଧାରଣ ନିର୍ବାଚନ 2024 ପାଇଁ ବିଜୁ ଜନତା ଦଳ ବିଜେଡି ଗୁରୁବାର ସନ୍ଧ୍ୟାରେ ଚତୁର୍ଥ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟିକେଟ ଦେଇଛି। ସେହିପରି ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା ବୁନୁଙ୍କୁ ଟିକେଟ ଦେଇଛନ୍ତି। ବିଜେଡି ଏହି ପର୍ଯ୍ୟାୟରେ ନଅଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆହୁରି 30ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିବା ଅବସରରେ ଲେଖାଶ୍ରୀଙ୍କ ଉପରେ ଭରସା ରଖିଛନ୍ତି। ସେହିପରି ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ଲକ୍ଷ୍ମୀପୁରରେ ପ୍ରଭୁ ଜାନି, ପାରାଦୀପରେ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରେ ରୋହିତ ପୂଜାରୀ, ତେଲକୋଇରେ ମାଧବ ସର୍ଦ୍ଦାର, ତାଳଚେରରେ ବ୍ରଜ ପ୍ରଧାନ,
ନର୍ଲାରେ ମନୋରମା ମହାନ୍ତି ଓ ବାଲିଗୁଡ଼ାରେ ଚକ୍ରମଣି କହରଙ୍କୁ ଟିକେଟ ମିଳିଛି।